ଷଷ୍ଠ ଶ୍ରେଣୀର ଭାଷା କାଳାଂଶକୁ ମୁଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଗଦ୍ୟ କାଳାଂଶ ଅଛି। ମୋର ପରିଚୟ ଦେଉଛି। ମୁଁ ବାଲିଶଙ୍କରା ବ୍ଲକର କହ୍ନେଇଘରା ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ହରେରାମ ଶତପଥୀ। ତେବେ ବର୍ତ୍ତମାନ ଆମେ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ କରିବା। ତା ପୂର୍ବରୁ ଆମେ ମନିଟର ପାଖକୁ ଯିବା। ପିଲାମାନେ, ଗୀତ ଭଲ ଲାଗେ କି ଗପ ଭଲ ଲାଗେ? ବର୍ତ୍ତମାନ ଗୋଟେ ଗୀତ ବୋଲିବା, ହଁ, ଆଉ ଗୋଟେ କ୍ଲାସରେ ପୁଣି ଗପ କହିବା। ତୁମେ ମନେ ମନେ ଗୁଣୁଗୁଣେଇବ, ଶୁଣୁଥିବ, ଗୁଣୁଗୁଣୁଥିବ। ଚନ୍ଦ୍ରଯାନ ଚନ୍ଦ୍ରେ ପାଦ ଦେଲା ଥାପି, ବିଶ୍ୱ ଦରବାରେ ଯାର ନାମ ରଖି। ଚନ୍ଦ୍ରଯାନ ଚନ୍ଦ୍ରେ ପାଦ ଦେଲା ଥାପି, ବିଶ୍ୱ ଦରବାରେ ଯାର ନାମ ରଖି। ଜ୍ଞାନ ବିଜ୍ଞାନର ପବିତ୍ର ଭୂଇଁରେ ଜନମ ଲଭିଛି ମୁହିଁ, ଏହି ମୋ ଭାରତ ଭୂଇଁ, ଆ ଏହି ମୋ ଭାରତ ଭୂଇଁ। ଚନ୍ଦ୍ରଯାନ ଚନ୍ଦ୍ରେ ପାଦ ଦେଲା ଥାପି, ବିଶ୍ୱ ଦରବାରେ ଯାର ନାମ ରଖି। ଜ୍ଞାନ ବିଜ୍ଞାନର ପବିତ୍ର ଭୂଇଁରେ ଜନମ ଲଭିଛି ମୁହିଁ, ଏହି ମୋ ଭାରତ ଭୂଇଁ, ଆ ଏହି ମୋ ଭାରତ ଭୂଇଁ। ଥିଲା ଦିନେ ପରାଧୀନ, ବିଦେଶୀ ଶୃଙ୍ଖଳେ ବନ୍ଦୀ। ଥିଲା ଦିନେ ପରାଧୀନ, ବିଦେଶୀ ଶୃଙ୍ଖଳେ ବନ୍ଦୀ। ତାର ମୁକତି ନିମିତ୍ତ କେତେ ହୋଇଲେ ଶହୀଦି। କେଉଁ ବୀର ହେଲେ କାରାଗାରେ ବନ୍ଦୀ, ଯେଉଁ ବୀର ହେଲେ କାରାଗାରେ ବନ୍ଦୀ, ଦେଶ ପ୍ରେମ କଏଦୀ, ଦେଶ ପ୍ରେମ କଏଦୀ, ସେ ଦେଶ ପ୍ରେମ କଏଦୀ। ଆଚ୍ଛା ପିଲାମାନେ, ଗୀତଟା ଭଲ ଲାଗିଲା କି? ତୁମେ ଏଇ ଚିତ୍ରଟାକୁ ଦେଖ। ଏଇ ଯୋଉ ଗୀତଟା କହିଲି ତାର ଅର୍ଥଟା, ଚନ୍ଦ୍ରଯାନ କାଲି 23 ତାରିଖ, 23 ଅଗଷ୍ଟ 6ଟା 4 ମିନିଟରେ ଚନ୍ଦ୍ରରେ ଚନ୍ଦ୍ରଯାନ 3 ଚନ୍ଦ୍ରରେ ପାଦ ଦେଇଛି। ସେଟାକୁ ପ୍ରାୟ ସମସ୍ତେ ଟିଭିରେ କିମ୍ବା ମୋବାଇଲରେ ଦେଖିଥିବ। ଆଚ୍ଛା, ତାକୁ ଦେଖିଲା ବେଳେ କାହାକୁ ଗୌରବାନ୍ୱିତ ମନେ କରୁଛି? କୋଉମାନେ ସବୁ କାହାକୁ ଗୌରବ ମନେ କରୁଛନ୍ତି? କେଉଁମାନେ ନା ଭାରତୀୟମାନେ, କାହିଁକିନା ସେଟା ଭାରତର ଅବଦାନ ଗୋଟିଏ, ଭାରତର ସେଟା ପଦକ୍ଷେପ। ତେଣୁ ସେଇଠି ଆମର ମନେ ପଡ଼ିଯାଉଛି ଯେ ଆମ ଜନ୍ମଭୂମିର ଏଇଟା ହଉଛି ଗୋଟେ ସଫଳତା। ତେଣୁ ଏ ଚନ୍ଦ୍ରଯାନ ଯାହାର ନାମକୁ ରଖିଲା ଦରବାରରେ, ବିଶ୍ୱର ସବୁ ଦେଶଙ୍କୁ ଯାହାର ନାମକୁ ଚିହ୍ନାଇଲା, ଯାହାର ନାମକୁ ଗୌରବାନ୍ୱିତ କଲା, ସେ ହଉଛି ମୋର ଜନ୍ମଭୂମି ଭାରତ ମାତା। ଆଉ ସେଇ ଭାରତ ମାତାର ଯେତେବେଳେ ପରାଧୀନ ଥିଲା, ବିଦେଶୀ ଶୃଙ୍ଖଳରେ ବନ୍ଦୀ ଥିଲା, ସେତେବେଳେ ତାକୁ ଅନେକ ସ୍ୱାଧୀନତା ସଂଗ୍ରାମୀ ତାକୁ ମୁକ୍ତ କରିବାକୁ ତାଙ୍କର ଜୀବନକୁ ବଳିଦାନ ଦେଇଛନ୍ତି। ତେଣୁ ଶହୀଦ ହେଇଯାଇଛନ୍ତି କେତେ ଜଣ, ଆଉ କେତେ ଜଣ କଣ କରିଛନ୍ତି ନା କାରାବାସରେ, ମାନେ ଜେଲରେ ରହିଛନ୍ତି। ତେଣୁ ଯୋଉ ମାନେ ଜେଲରେ ରହନ୍ତି ତାଙ୍କୁ କଏଦୀ କୁହାଯାଏ। ତାହେଲେ ଯୋଉ ସ୍ୱାଧୀନତା ସଂଗ୍ରାମୀ ମାନେ ଦେଶର ମୁକ୍ତି ପାଇଁ, ଦେଶର ସ୍ୱାଧୀନତାକୁ ଫେରେଇ ଆଣିବା ପାଇଁ କାରାଦଣ୍ଡ ପାଇଛନ୍ତି, ତାଙ୍କୁ ଆମେ କଣ କହିବା? ଦେଶପ୍ରେମୀ କଏଦୀ କହିବା। ଏ ଗୀତରେ ଏଇଆ କୁହାଯାଇଛି। ତାହେଲେ ଦେଶପ୍ରେମୀ କଏଦୀ ଆଜିର ହଉଛି ବିଷୟ।
କେତେଟା ଚିତ୍ର ତା ପୂର୍ବରୁ ଦେଖିବା। ଆମେ ଯୋଉ ଜାଗାକୁ ଯାଉ, କିନ୍ତୁ ସବୁଠାରୁ ପ୍ରିୟ ଆମର ପ୍ରତ୍ୟେକ ଜିନିଷ, ଆମର ଅନୁଭବ, ଆମର ଖାଦ୍ୟ, ଆମର ବସ୍ତ୍ର, ଆମର ଯାହା କିଛି, କୋଉଟା ଭଲ ଲାଗିବ? ବିଦେଶରେ ତୁମେ ଯେତେ ଅଧିକ ଅର୍ଥ ଦେଇକରି କିଣିଥିବା ଖାଦ୍ୟ ଠାରୁ ଓ ମାଟି ମାର କୋଳରେ ବସିକିରି ଯେତେବେଳେ ଆମେ ପଖାଳ ଖାଉଛେ, ସେଇଟା ଆହୁରି ସୁନ୍ଦର ଲାଗିବ। କାହିଁକି ନା ଜନ୍ମଭୂମି ସେ ମୋର ମା। ତେଣୁ ଆମର ଭାରତ ମାତା, ଭାରତ ମାତାର ସ୍ୱାଧୀନତା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ମାନେ ସେମାନେ କାରାଦଣ୍ଡ ଭୋଗିଛନ୍ତି ଏବଂ ଅନେକ ନିଜକୁ ମାନେ ନିର୍ଯାତନା ବି ସହିଛନ୍ତି। ଆଉ ଆମ ଭାରତ ହେଉଛି ସୌନ୍ଦର୍ଯ୍ୟର ଦେଶ। ଗଙ୍ଗା ନଦୀ କୁଳୁକୁଳୁ ହେଇ ବହି ଯାଉଛି ଆଉ ହିମାଳୟ ତାର ମୁକୁଟ ପରି ଶୋଭା ପାଉଛି। ତେଣୁ ତାର ପ୍ରକୃତି, ତାର ସବୁଜିମା ହେଉଛି ସାରା ବିଶ୍ୱରେ ଅନନ୍ୟ, ସବୁଠାରୁ ସୁନ୍ଦର। ମୋ ଜନ୍ମଭୂମି ହେଉଛି ସବୁଠାରୁ ସୁନ୍ଦର। ଆଉ ସେଇ ଜନ୍ମଭୂମି ପାଇଁ ଏଠି ଦେଖ କେତେ ଜଣ ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ କି କାରାଦଣ୍ଡ ଭୋଗିଛନ୍ତି, ଯାହାକୁ ଆମେ ଦେଶପ୍ରେମୀ କଏଦୀ ବୋଲି କହିପାରିବା, ସେମାନଙ୍କ ଚିତ୍ର, ମହାତ୍ମା ଗାନ୍ଧୀ, ନେହେରୁଜୀ, ସେମାନଙ୍କର ଚିତ୍ର ଅଛି। ତେଣୁ ଆମର ଆଜି ହେଉଛି ଆମେ କ'ଣ ପଢିବା, ସେ ବିଷୟର ନାଁ ହେଉଛି ଦେଶପ୍ରେମ କଏଦୀ। ତାହେଲେ ବିଷୟ ପଢିବା ପୂର୍ବରୁ ଆମେ ଯିଏ ଲେଖିଛନ୍ତି, ଯିଏ ସ୍ରଷ୍ଟା ସେ ବିଷୟର, ଯିଏ ଆମ ପାଖରେ ପହଞ୍ଚେଇଛନ୍ତି ସେ ଯୋଉ ବାର୍ତ୍ତାଟାକୁ, ସେ ବିଷୟରେ ଯାହା କୁହାଯାଇଛି ସେ ବାର୍ତ୍ତାଟାକୁ ଯିଏ ପହଞ୍ଚେଇଛନ୍ତି ତାଙ୍କ ବିଷୟରେ ଟିକେ ଜାଣିବା। ମାନେ ସେ ହେଉଛନ୍ତି ଲେଖକ। ଲେଖକ କିଏ? ଲେଖକ ହେଉଛନ୍ତି ରାମପ୍ରସାଦ ମହାନ୍ତି। ରାମପ୍ରସାଦ ମହାନ୍ତି ହେଉଛନ୍ତି ଲେଖକ। ସେ ପୁରୀ ଜିଲ୍ଲା ନିମାପଡ଼ା ଗୋଟେ ଜାଗା ଅଛି, ଥାନା ଅନ୍ତର୍ଗତ କନ୍ତିଲ ଗ୍ରାମରେ ତାଙ୍କର ଜନ୍ମ। ସେ ବି ସ୍ୱାଧୀନତା ସଂଗ୍ରାମୀ ଥିଲେ, କାହିଁକିନା ତାଙ୍କର ଜନ୍ମ 1920ରେ, 1947ରେ ଆମେ ସ୍ୱାଧୀନତା ପାଇଲୁ। ତେଣୁ ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ତେଣୁ ସ୍ୱାଧୀନତା ପୂର୍ବର ଆମେ ଖାଲି ପଢୁଛୁ ଯୋଉଟା, ସେ ସେଇଟା ଦେଖିଛନ୍ତି। ଆମେ ପଢୁଛୁ ସ୍ୱାଧୀନତା ପୂର୍ବରୁ କେମିତି ଇଂରେଜମାନେ ଶାସନ କରୁଥିଲେ, କେମିତି ଆମକୁ ଅତ୍ୟାଚାର କରୁଥିଲେ ଆଉ କେମିତି ଶୋଷଣ କରୁଥିଲେ, କିନ୍ତୁ ସିଏ ସେଇଟା ଦେଖିଛନ୍ତି, ଅନୁଭବ କରିଛନ୍ତି। ତେଣୁ ତାଙ୍କର ସେ ଚାହିଁଛନ୍ତି ଯେ ଏଇ ବାର୍ତ୍ତାଟା ପାଠକମାନେ ପାଆନ୍ତୁ, ଯୋଉମାନେ ପଢିବେ ସେମାନେ ପାଠକ, ସେ ଲେଖକ। ତେଣୁ ଆମେ ସେଇଟା ପଢିଲେ ଆମେ ଜାଣିବା। ତାହେଲେ ତାଙ୍କ ବିଷୟରେ ଆମେ ଏତିକି ଜାଣିବା ଯେ ସେ ଜଣେ ଶିଶୁ ସାହିତ୍ୟିକ ଥିଲେ। ଶିଶୁମାନଙ୍କର ଆଗ୍ରହ ଉପଯୋଗୀ ଯେମିତି ଲେଖା ସେ ପ୍ରକାଶ କରୁଥିଲେ, ଗଳ୍ପ, କବିତା ଇତ୍ୟାଦି ଲେଖୁଥିଲେ। ଆଉ ସେ ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ ହେଇଥିଲେ ବଜାରେ ବାଜା ଗୋଟେ ଲେଖା ପାଇଁ। ମୀନା ବଜାର ଗୋଟେ ପତ୍ରିକା ଅଛି, ଏବେ ବି ଆସୁଛି, ତୁମେ ଷ୍ଟୋରରେ ଯାଇକିରି ମାଗାଜିନ୍ ଷ୍ଟୋରରେ ପଚାରି ପାରିବ। ଭାରି ସୁନ୍ଦର ପତ୍ରିକା, ବଢିଆ ସୁନ୍ଦର ଗପ ଆଉ ତାର ଚିତ୍ର ବି ସୁନ୍ଦର, ଶିଶୁ ଲେଖା। ଏହାର କିଛି ଦିନ ସେ ସମ୍ପାଦକ ଥିଲେ। ଆଉ ସେ ଦେଶପ୍ରେମୀ କଏଦୀ ତାଙ୍କର ଗୋଟେ, ତାଙ୍କ ଲେଖା ଭିତରୁ ଗୋଟେ ଉନ୍ନତ ଲେଖା, ଯୋଉଟାକି ଆମମାନଙ୍କର ସମସ୍ତେ ପଢିବା ଦରକାର। ତେଣୁ ରାମପ୍ରସାଦ ମହାନ୍ତିଙ୍କ ନାଁ ମନେ ରଖିଲ ପିଲାମାନେ, ପଛରେ ଯେତେବେଳେ ପଚାରିବି କହିବ, ମାନେ ନ ଦେଖିକିରି କହିବ, ବହି ଚେଷ୍ଟା କରିବ, ନହେଲେ ଦେଖିକିରି କହିବ, କିନ୍ତୁ ମନେ ରଖ ରାମପ୍ରସାଦ ମହାନ୍ତି। ତାହେଲେ ଆମେ ବିଷୟକୁ ଯିବା ବର୍ତ୍ତମାନ। ବିଷୟର ନାଁ ହେଲା ଦେଶପ୍ରେମୀ କଏଦୀ। ତରଙ୍ଗାୟିତ ନୀଳ ସାଗର ବକ୍ଷରେ ଦୋହଲି ଦୋହଲି ଭାସି ଯାଉଛି ଜାହାଜଟିଏ। ଜାହାଜର ନାମ ମେରିଆ। ଜାହାଜର ଏକ କ୍ଷୁଦ୍ର ପ୍ରକୋଷ୍ଠରେ ନୀରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ। ତାଙ୍କ ମୁଖମଣ୍ଡଳରେ ଅଜସ୍ର ଚିନ୍ତାର ଆଭାସ। ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପଦଚାରଣ କରୁଛି। ତାହେଲେ ପିଲାମାନେ ତୁମେ ପଢିପାରୁଛ, ବହି ବି ତୁମ ପାଖରେ ଅଛି, ପ୍ଲସ୍ ଏଠି ବି ତୁମେ ସ୍କ୍ରିନରେ ବି ଟେକ୍ସଟକୁ ଦେଖିକିରି ପଢିପାରିବ। ତାହେଲେ ତାର ଅର୍ଥ ଟିକେ ମୁଁ ବୁଝାଇ ଦଉଛି, ତାପରେ ପରବର୍ତ୍ତୀ ପାରାଗ୍ରାଫକୁ ଯିବା। ତରଙ୍ଗାୟିତ, ତରଙ୍ଗ ମାନେ ହେଉଛି ଢେଉ। ତରଙ୍ଗ ମାନେ କଣ? ତରଙ୍ଗ କୋଉଠି ସୃଷ୍ଟି ହୁଏ? ପବନରେ ତରଙ୍ଗ ସୃଷ୍ଟି ହୁଏ, ପାଣିରେ ବି ତରଙ୍ଗ ସୃଷ୍ଟି ହୁଏ, ଧ୍ୱନି ତରଙ୍ଗ ବି ଥାଏ। ତାହେଲେ ଆମେ କୋଉ ତରଙ୍ଗକୁ ଦେଖିପାରୁ? ପାଣିର। ଆଉ ପବନରେ ଯୋଉଟା ଯେତେବେଳେ ତରଙ୍ଗାୟିତ ହଉଛି ଧାନ କ୍ଷେତ, ସେତେବେଳେ ଦେଖିପାରୁ ଆମେ। ତେଣୁ ତରଙ୍ଗ କହିଲେ ଢେଉ, ଢେଉ ଢେଉକା। ନୀଳ ସାଗର, ଯଦି ସମୁଦ୍ରକୁ ତୁମେ ଦେଖିବ, ତାର ସେ ତ ସବୁବେଳେ ଅସ୍ଥିର, ତା ପାଣି ସବୁବେଳେ ଏମିତି ହଲୁଥିବ, ଢେଉ ଢେଉକା ହେଇକିରି ଥିବ ତାର ପାଣି। ତେଣୁ ସେ ତରଙ୍ଗାୟିତ ନୀଳ ସାଗର ବକ୍ଷରେ, ସେ ସାଗର ମଧ୍ୟରେ ଦୋହଲି ଦୋହଲି ଭାସି ଯାଉଛି ଗୋଟେ ଜାହାଜ। ଜାହାଜଟିଏ ଭାସି ଯାଉଛି, ତାର ନାଁ ଅଛି ପୁଣି, ସେ ଜାହାଜର ନାଁ ହଉଛି ମେରିଆ। ଜାହାଜର ନାଁ କଣ ହେଲା? ମେରିଆ। ଜାହାଜରେ ତ ଅନେକ ପ୍ରକୋଷ୍ଠ ଥାଏ, ଅନେକ କକ୍ଷ ଥାଏ, ଅନେକ ଛୋଟ ଛୋଟ ବଖରା ସବୁ ଥାଏ, ତା ଦେହରେ ଲୋକମାନେ ରହନ୍ତି। ତାହେଲେ ସେ ଜାହାଜର ଗୋଟେ କ୍ଷୁଦ୍ର ପ୍ରକୋଷ୍ଠରେ ନୀରବ ନିଶ୍ଚଳ ହୋଇ ବସି ରହିଛନ୍ତି ଜଣେ କଏଦୀ। ନୀରବ, ନୀରବ ନିଶ୍ଚଳ ମାନେ ଚୁପଚାପ। ଆଉ ତାକୁ ଯଦି ଭଲକିରି ତା ବିଷୟରେ ଜାଣିବାକୁ ଚାହିଁବ, ନୀରବ ମାନେ ଶବ୍ଦ, ରବ କହିଲେ ଶବ୍ଦ, ଶବ୍ଦ ନାହିଁ, ନିଶ୍ଚଳ ମାନେ ଚଳଚଞ୍ଚଳ ବି ନାହିଁ, ତାହେଲେ ଚୁପଚାପ ବସିଛନ୍ତି, ଧୀର ସ୍ଥିର ହୋଇ ବସିଛନ୍ତି। କିଏ ନା ଜଣେ କଏଦୀ। କଏଦୀ ଅର୍ଥ ସିଏ ଜେଲ ଦଣ୍ଡ ଭୋଗୁଛନ୍ତି, ତାଙ୍କୁ ରଖାଯାଇଛି ସେଠି, ସେ ଚୁପଚାପ ବସିଛନ୍ତି। ତାଙ୍କର ମୁଖମଣ୍ଡଳରେ ଅଜସ୍ର ଚିନ୍ତାର ଆଭାସ, ମାନେ ଜଣାଯାଉଛି ଅନେକ ଚିନ୍ତା ତାଙ୍କ ଭିତରେ, ଅନେକ ଅସଂଖ୍ୟ ଚିନ୍ତା ତା ଭିତରେ ଅଛି ତାଙ୍କର। ସେ ଚିନ୍ତା କରୁଛନ୍ତି, କଣ ଚିନ୍ତା କରୁଛନ୍ତି ଆମେ ପଛରେ ସେ ବିଷୟରେ ମାନେ ଚିନ୍ତା କରିବା। ସେ ଅଜସ୍ର ଚିନ୍ତା ତାଙ୍କ ମୁଖମଣ୍ଡଳରୁ ଜଣାପଡୁଛି। ଆଭାସ ମାନେ ଚିହ୍ନ, ଅନେକ ଚିନ୍ତାର ଆଭାସ ଜଣାପଡୁଛି ତାଙ୍କର ମୁଖମଣ୍ଡଳରୁ। ପ୍ରକୋଷ୍ଠ ସମ୍ମୁଖରେ ସଶସ୍ତ୍ର ପ୍ରହରୀ ପଦଚାରଣା କରୁଛି। ପ୍ରହରୀ ମାନେ ଜଗୁଆଳ। ଇଂରେଜ ମାନେ ଯଦି ଜଣକୁ ବନ୍ଦୀ କରିଛନ୍ତି ବା ଯେତେବେଳେ ବନ୍ଦୀ ହେଇଛି ଜଣେ, ତାକୁ ପୁଣି ଜଗିବା ପାଇଁ ରହିବେ ନା ନାହିଁ? ତେଣୁ ସେ ଯୋଉ ପ୍ରହରୀ, ସେ ସଶସ୍ତ୍ର, ଅସ୍ତ୍ର ସହିତ, ଅସ୍ତ୍ର ଶସ୍ତ୍ର ଧରିକିରି ସେ ରହିଛନ୍ତି, ବୁଝିପାରୁଛ? ତେଣୁ ଯେମିତି କଏଦୀ ଜେଲରୁ ପଳେଇ ନଯାଏ ବା କିଛି ଷଡ଼ଯନ୍ତ୍ର ନ କରେ, କିଛି ଯୋଜନା ନ କରେ, ସେ କଥା ଚିନ୍ତା ମାନେ ତାକୁ ଜଗିବା ପାଇଁ ସଶସ୍ତ୍ର ପ୍ରହରୀ ପଦଚାରଣା କରୁଛନ୍ତି। ସଶସ୍ତ୍ର ପ୍ରହରୀଙ୍କର ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ତୁମେ ଗୋଟାଏ ଜାଗାରେ ସ୍ଥିର ହେଇପାରିବନି, ସବୁବେଳେ ପଦଚାରଣ କରୁଥିବ, ସବୁବେଳେ ଲକ୍ଷ୍ୟ କରୁଥିବ, ଏପଟ ଯାଉଥିବ ସେପଟକୁ ଆସୁଥିବ, ବୁଝିପାରିଲ? ତାହେଲେ ଏ ଜାହାଜଟିର ଚିତ୍ର ଦେଖ, ଏ ସମୁଦ୍ର ବକ୍ଷରେ ଭାସି ଭାସି ଆସୁଛି। ଆଉ କଏଦୀଙ୍କର ଚିତ୍ର ମଧ୍ୟ ଦେଖ, କେମିତି ବିମର୍ଷ ବଦନରେ ସେ ଚିନ୍ତାର ଆଭାସ ନେଇକରି ସେ ବସିଛନ୍ତି। ତାପର ପାରାଗ୍ରାଫ ଆମେ ପଢିବା। ଜାହାଜଟି ବିଲାତରୁ ଭାରତ ଆସୁଥାଏ। ଏଥିରେ ଥିବା କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଥାନ୍ତି। ତାଙ୍କର ଅପରାଧ ହେଉଛି ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରୁଥିଲେ। ସେଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି। ଭାରତର ଏକ ସୁଦୃଢ଼ କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା ହୋଇଥାଏ। ବିଲାତରେ ଗିରଫ ହୋଇ ସେ ଯେତେବେଳେ ହାଜତକୁ ଗଲେ, ଜଣେ ଇଂରେଜ ସାମ୍ବାଦିକ ତାଙ୍କୁ ସେଦିନ କହିଥିଲେ, ତୁମେ ତ ଏକା ନୁହଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ତାହେଲେ ଏଇଟା ଟିକେ ବୁଝିବା ଆମେ। ଜାହାଜଟି ଯୋଉ ଦୋହଲି ଦୋହଲି ଆସୁଛି, ମେରିଆ ଜାହାଜ, ସେ କେଉଁଠାରୁ ଆସୁଛି? ବିଲାତ, ହେଲେ ଇଂଲଣ୍ଡ, ଇଂରେଜ ମାନଙ୍କର ମାତୃଭୂମି, ଇଂରେଜ ମାନଙ୍କର ଦେଶ ଯୋଉଠୁ ସେମାନେ ଆସିକିରି ଆମକୁ ଶାସନ କରୁଥିଲେ, ତାଙ୍କର ଜନ୍ମସ୍ଥାନ ବିଲାତରୁ ଆସୁଥାଏ ଭାରତ। ଏଥିରେ ଥିବା କଏଦୀ ଜଣକ, ଯୋଉ କଏଦୀଙ୍କ ବିଷୟରେ ଆମେ କହୁଛୁ ଯେ ଚିନ୍ତାମଗ୍ନ ହେଇକି ବସିଛନ୍ତି, ସେ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଛନ୍ତି। କୋଉ ଅପରାଧରେ ବନ୍ଦୀ ହୋଇଛନ୍ତି? ରାଜନୈତିକ ଅପରାଧ। ମାନେ ଆମକୁ ଯିଏ ଶାସନ କଲେ ସେ ଆମର ରାଜା। ତେଣୁ ରାଜା ଯୋଉ ନୀତି ବା ନୀତି ନିୟମ ନିର୍ଦ୍ଧାରଣ କଲେ ଆମେ ସେଟାକୁ ମାନିବା। ଯେତେବେଳେ ରାଜାଙ୍କର ନୀତିକି ଆମେ ନ ମାନିଲୁ, ରାଜାଙ୍କର ନିୟମର ବିରୁଦ୍ଧାଚରଣ କଲୁ, ରାଜାଙ୍କ ବିରୋଧରେ ଆମେ କିଛି କାମ କଲୁ, ସେତେବେଳେ ଆମେ ହେଲୁ ରାଜନୈତିକ ଅପରାଧୀ, ରାଜନୈତିକ ଅପରାଧ ଆମେ କଲୁ। ତେଣୁ ସେ କଏଦୀ ସେମିତି କରିଛନ୍ତି, ଇଂରେଜ ମାନଙ୍କ ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଛନ୍ତି। ତେଣୁ ସେ କଏଦୀ ଜଣକ ରାଜନୈତିକ ଅପରାଧରେ ବନ୍ଦୀ ହୋଇଛନ୍ତି। ତାହେଲେ ତାଙ୍କର ଅପରାଧ କଣ ନା, ତାଙ୍କର ଅପରାଧ ହେଉଛି ଭାରତରୁ ଇଂରେଜ ଶାସନ ଲୋପ କରିବା ପାଇଁ ସେ ସଂଗ୍ରାମ କରୁଥିଲେ। ତାହେଲେ ସେ ଜଣେ ସଂଗ୍ରାମୀ। ସଂଗ୍ରାମୀ ମାନେ ଗୋଟେ ଭଲ ପରିବର୍ତ୍ତନ ପାଇଁ ଯିଏ ଆନ୍ଦୋଳନ କରେ ସେ ସଂଗ୍ରାମୀ। ତ ସେ ସଂଗ୍ରାମ କଣ ପାଇଁ କରୁଥିଲେ? ଲୋକମାନଙ୍କୁ ଏକାଠି କରିକିରି କୋଉ କାମରେ ସେ ମାନେ ଲିପ୍ତ ଥିଲେ ନା, ଇଂରେଜ ଶାସନ ଭାରତରୁ ଲୋପ କରିବେ, ମାନେ ଶେଷ କରିଦେବେ, ସମାପ୍ତ କରିଦେବେ, ଇଂରେଜ ସରକାର ଆଉ ରହିବେ ନାହିଁ, ଏମିତିଆ କାମ ସେ କରୁଥିଲେ। ତେଣୁ ସେ ଯେତେବେଳେ ଧରା ପଡ଼ିଛନ୍ତି, ଇଂରେଜମାନେ ଯେତେବେଳେ ତାଙ୍କୁ ଧରି ଦେଇଛନ୍ତି, ସେତେବେଳେ ଜେଲରେ ରଖିଦେଇଛନ୍ତି, କାରାଦଣ୍ଡ ସେ ଭୋଗ କରୁଛନ୍ତି। ତାହେଲେ ସେଥିପାଇଁ ତାଙ୍କ ଉପରେ ସରକାରଙ୍କର ତୀକ୍ଷ୍ଣ ଦୃଷ୍ଟି। ତୀକ୍ଷ୍ଣ, ତୀକ୍ଷ୍ଣ, ତୀକ୍ଷ୍ଣ କହିଲେ ଏମିତି ଦୃଷ୍ଟି। ତୀକ୍ଷ୍ଣ ଶବ୍ଦଟା ଆମେ ଲଗେଇ ପାରିବା କୌଣସି ମୁନିଆ ଜିନିଷରେ, ପୁରା ଯୋଉଟାକୁ ମାନେ ମୁନ କରିଦେଲେ ଗୋଟିଏ ପଏଣ୍ଟରେ ସେ ବାଜିବ। ତେଣୁ ତୀକ୍ଷ୍ଣ ଦୃଷ୍ଟି କ'ଣ? ତୀକ୍ଷ୍ଣ ଦୃଷ୍ଟି ଏମିତି ଦୃଷ୍ଟି, ତା ଦେହରୁ ଗୋଟିଏ ମାନେ ସାଧାରଣ ପରିବର୍ତ୍ତନ ବି ସେ ତାଙ୍କ ଦୃଷ୍ଟିକି ଆସିଯିବ। ସେମିତି ପାରାମାନଙ୍କର ତୀକ୍ଷ୍ଣ ଦୃଷ୍ଟି ଥାଏ। ପାରା ଯଦି ଉଡୁଥାଏ, ଉପରେ ଯଦି ଚାଉଳ କିମ୍ବା ଧାନ ପଡ଼ିଛି ତଳେ, ତାହେଲେ ତାଙ୍କୁ ବହୁତ ଦୂରରୁ ଦିଶିବ, କାହିଁକିନା ତାଙ୍କର ଦୃଷ୍ଟି ଶକ୍ତି ସେତିକି ତୀକ୍ଷ୍ଣ। ତେଣୁ ଇଂରେଜ ସରକାର ତୀକ୍ଷ୍ଣ ଦୃଷ୍ଟି କ'ଣ ରଖିଥିଲେ ନା, ଇଂରେଜ ସରକାର ରଖିଥିଲେ ଯେ ସବୁ ମୁହୂର୍ତ୍ତରେ ଲକ୍ଷ୍ୟ କରୁଥିବେ, ଯିଏ ପ୍ରହରୀ ଅଛନ୍ତି ପ୍ରତି ମୁହୂର୍ତ୍ତରେ ଲକ୍ଷ୍ୟ କରୁଥିବେ, ସେ ଯେମିତି କୌଣସି ଯୋଜନା ନ କରନ୍ତୁ କ'ଣ କାରାଗାରରୁ ପଳେଇଯିବା ପାଇଁ। ତେଣୁ ଇଂରେଜ ସରକାରଙ୍କ ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ଥାଏ। ଆଉ ସେ ଏମିତି କଏଦୀ, ଇଂରେଜ ସରକାର ଜାଣିଛନ୍ତି ତାଙ୍କୁ ଯଦି ଆମେ ଛାଡ଼ିଦେବୁ ତାହେଲେ ସେ ଆମର ବହୁତ କିଛି କ୍ଷତି କରିବେ। ତେଣୁ ଭାରତର ଏକ ସୁଦୃଢ଼ କାରାଗାରରେ ତାଙ୍କୁ ବନ୍ଦୀ କରି ରଖିବା ପାଇଁ ବ୍ୟବସ୍ଥା କରାଯାଇଥାଏ। ବିଲାତକୁ ସେ ଯାଇଛନ୍ତି, ବିଲାତରେ ସେଠି ଗିରଫ ହୋଇଛନ୍ତି। ତାଙ୍କୁ ଇଂରେଜ ମାନେ ଗିରଫ କରିକିରି ତାଙ୍କୁ ଭାରତରେ ଆଣୁଛନ୍ତି, ଗୋଟେ ସୁଦୃଢ଼ କାରାଗାର ଅଛି, ସେଠି ବନ୍ଦୀ କରି ରଖିବା ପାଇଁ ତା ପାଇଁ ବ୍ୟବସ୍ଥା କର। ସୁଦୃଢ଼ କଲେ ସାଧାରଣ କାରାଗାରରେ ଯେମିତି ତା ଅପେକ୍ଷା ଅଧିକ ଶକ୍ତ ଆଉ ଅଧିକ ତାକୁ ନିରାପତ୍ତା ରଖି ସବୁ ନିଯୁକ୍ତ ସେଠି ହେଇଥିବେ। ସୁଦୃଢ଼, ସେଟା ସୁଦୃଢ଼ କାରାଗାର, ମଜବୁତ। ତାହେଲେ ଶବ୍ଦ ଅର୍ଥ ମାନେ ଟିକେ ଟିକେ ଶୁଣୁଥବ, ମନେ ରଖୁଥବ। ଆଚ୍ଛା, ଏଇ ପାରାଗ୍ରାଫ ଆମେ ଦେଖିବା। ବିଲାତରେ ଗିରଫ ହୋଇ, ସେ ବିଲାତରେ ଗିରଫ ହେଲେ, ସେ ଯେତେବେଳେ ହାଜତକୁ ଗଲେ, ପ୍ରଥମେ ହାଜତରେ ରଖାଯାଏ, ମାନେ ଗୋଟେ ସାମୟିକ ଭାବରେ କିଛି ସମୟ ପାଇଁ ବା କିଛି ଦିନ ପାଇଁ ରଖାଯାଏ ଗୋଟେ ସାଧାରଣ ଜେଲରେ, ତାପରେ ତାଙ୍କୁ ନିର୍ଦ୍ଦିଷ୍ଟ ଜେଲକୁ, ସଶକ୍ତ ଜେଲକୁ ପଠାଯାଏ। ତ ସେ ଯେତେବେଳେ ହାଜତକୁ ଗଲେ, ସେତେବେଳେ ଜଣେ ସାମ୍ବାଦିକ ଦେଖାହେଲେ। କୋଉ ସାମ୍ବାଦିକ? ଇଂରେଜ ସାମ୍ବାଦିକ। ସେ ଇଂରେଜ ମାନଙ୍କର ଇଂଲିଶରେ ଲେଖନ୍ତି ଏବଂ ଇଂଲଣ୍ଡର ସେ ସାମ୍ବାଦିକ ତାଙ୍କୁ କହିଥିଲେ, ତାଙ୍କୁ ଜଣେଇଦେଲେ ଯେ ତୁମେ ଏକା ନୁହେଁ, ତୁମର ଆଉ ଦୁଇ ଜଣ ଭାଇଙ୍କୁ ମଧ୍ୟ ଜେଲକୁ ନିଆଗଲାଣି। ସେ ଖବରଟା ସେ ପାଇନଥିଲେ, କାହିଁକିନା ଜେଲ ତ ସେ ତ ବନ୍ଦୀ ହେଇଯାଇଛନ୍ତି, ସେ ଜାଣିନାହାନ୍ତି ମୋ ଭାଇମାନେ ଆସିକିରି ଜେଲରେ ବି ଅଛନ୍ତି, ଇଂରେଜମାନେ ତାଙ୍କୁ ଧରିଛନ୍ତି। କିନ୍ତୁ ସେ ଯେତେବେଳେ ତାଙ୍କ ସେ ସାମ୍ବାଦିକଙ୍କ ଠାରୁ ଶୁଣିଲେ ଯେ ମୋର ଦି ଜଣ ଭାଇମାନେ ମଧ୍ୟ ଜେଲକୁ ନିଆଗଲାଣି, ତାହେଲେ ତାଙ୍କର ପ୍ରତିକ୍ରିୟା କ'ଣ ହେଇଥିବ? ତୁମେମାନେ କ'ଣ ଭାବୁଛ? ଯଦି ଜଣକୁ ପଚରାଯାଏ, ଆରେ ହେ, ତୋର ପରିବାରର ସମସ୍ତେ ବନ୍ଧା ହେଇକିରି ପୋଲିସ ଥାନାକୁ ଗଲେଣି, ସେ କ'ଣ ହେଇଯିବ? ବିମର୍ଷ ହେଇଯିବ, ଦୁଃଖୀ ହେଇଯିବ ନା ନାଇଁ? ପୁରା କାନ୍ଦି ପକେଇବ, କ'ଣ ହେଲା, ମୋ ବାପା ମା ଭାଇମାନେ ସମସ୍ତେ ଜେଲ ଗଲେଣି, ଏମିତି ମାନେ ବ୍ୟତିବ୍ୟସ୍ତ ହେଇଯିବ। କିନ୍ତୁ ଯିଏ ସତ୍କର୍ମୀ ଆଉ ସାହସୀ ଏବଂ ସତ୍କର୍ମରେ ସମସ୍ତେ ଯାଆନ୍ତୁ ବୋଲି ଚାହିଁଥାଏ, ସେ ବ୍ୟକ୍ତି ତାର ରିଆକ୍ସନ କ'ଣ ହବ, ତାର ପ୍ରତିକ୍ରିୟା କ'ଣ ହବ, ଆମେ ପରବର୍ତ୍ତୀ ପାରାଗ୍ରାଫ ବର୍ତ୍ତମାନ ଦେଖିବା। ଯେତେବେଳେ ସାମ୍ବାଦିକ କହିଲେ ଯେ ତୁମର ଭାଇମାନେ ମଧ୍ୟ ଜେଲରେ ଅଛନ୍ତି, ଏକଥା ଶୁଣିକିରି କ'ଣ କଲେ ସେ ବ୍ୟକ୍ତି, ସେ ଯୋଉ କଏଦୀ, ଏଇଠି ଲେଖା ହେଇଯାଇଛି, ଏକଥା ଶୁଣି ସେଦିନ ସେ ହସି ଦେଇଥିଲେ, ସାମ୍ବାଦିକଙ୍କୁ ବୀର ଦର୍ପରେ ଜବାବ ଦେଇଥିଲେ। କ'ଣ ଦେଇଥିଲେ? ଏ ତ ଗୌରବର କଥା, ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ଲାଗି ବଦ୍ଧପରିକର, ସର୍ବସ୍ୱ ତ୍ୟାଗ କରିବା ପାଇଁ କୃତ ସଂକଳ୍ପ। ଏଇ କଥାଟା କହିଲେ ମୁଁ ତା ବିଷୟରେ କହିବି, ଟିକେ ପଢି ଦଉଛି। ଏହି ବିପ୍ଳବୀ ଯୁବକ ହେଉଛନ୍ତି ବିନାୟକ ଦାମୋଦର ସଭରକର। ତାଙ୍କ ପିଲାଦିନର ନାମ ତାତ୍ୟା। ସେ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ଭଗୁର ନାମକ ଗାଁରେ 1883 ମସିହା ମଇ ମାସ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦାମୋଦର ପନ୍ତ ସଭରକର, ମାତାଙ୍କ ନାମ ରାଧାବାଇ। ତାଙ୍କ ବଡ଼ ଭାଇଙ୍କ ନାମ ଗଣେଶ ଦାମୋଦର, ସାନ ଭାଇ ନାରାୟଣ ରାଓ। ଆଉ ଯୁବକ ବିନାୟକ ଦାମୋଦରଙ୍କ ମାତୃଭୂମି ପ୍ରତି ଏଭଳି ମମତା ଦେଖି ସାହେବ ଜଣକ ଆଶ୍ଚର୍ଯ୍ୟାନ୍ୱିତ ହେଲେ। ସେ ନିଜେ ଜଣେ ସାମ୍ବାଦିକ, ତେଣୁ ସଭରକରଙ୍କ ସମ୍ପର୍କରେ ଏକ ବିବରଣୀ ଲେଖି ସମ୍ବାଦପତ୍ରରେ ପ୍ରକାଶ କଲେ।
ଅବଶ୍ୟ ତାର ଫଳ ଏହି ସାମ୍ବାଦିକଙ୍କୁ ଭୋଗିବାକୁ ପଡ଼ିଥିଲା। ସରକାର କ୍ରୋଧାନ୍ୱିତ ହୋଇ ତାଙ୍କୁ ମଧ୍ୟ ବନ୍ଦୀ କଲେ ଓ ସଭରକର ରହୁଥିବା ଜେଲକୁ ପଠାଇଦେଲେ। ତାହେଲେ କଣ ହେଇଛି ନା, ଯେତେବେଳେ ସାମ୍ବାଦିକ କହିଲେ ଯେ ତୁମର ଭାଇମାନେ ମଧ୍ୟ ଜେଲକୁ ଗଲେଣି, ଜେଲରେ କାରାଦଣ୍ଡ ଭୋଗୁଛନ୍ତି, ସେତେବେଳେ ସେ ବ୍ୟସ୍ତ ହେଇନାହାନ୍ତି, ସେ ଖୁସି ହେଇଛନ୍ତି, ତାଙ୍କର ସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ ହସି ଦେଇଥିଲେ, କହିଲେ ସେ ବୀର ଦର୍ପରେ ଜବାବ ଦେଲେ। ଗୋଟେ ବୀର ଯେମିତି ତାର ସାହସର ସହିତ ତାର କଥା ଭିତରେ ଓଜନ ଥବ, ସେମିତି ଗମ୍ଭୀର ଗାମ୍ଭୀର୍ଯ୍ୟପୂର୍ଣ୍ଣ ଯେମିତି ଭାଷାରେ ସେ କହେ, ସେମିତି ବୀର ଦର୍ପରେ ସେ ଜବାବ ଦେଲେ। ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ସେ କଣ କହିଲେ କି ତ ଗୌରବର କଥା। ଆମେ ଗୌରବ କେତେବେଳେ କରିବୁ? ଯେତେବେଳେ ଆମର ଗୋଟେ ସମ୍ପର୍କୀୟ କିଏ ଗୋଟେ ଭଲ କାମ କଲା, ସେତେବେଳେ ଆମେ ଗୌରବ ନିଜକୁ ମନେ କରୁ। ତେଣୁ ଏ ତ ଗୌରବର କଥା। କିଏ କହୁଛନ୍ତି? ସେଇ କଏଦୀ କହୁଛନ୍ତି, ମୋର ସୌଭାଗ୍ୟ, ମାନେ ମୋର ଏତେ ଭାଗ୍ୟ, ଏତେ ଭଲ ଭାଗ୍ୟ, ସୁଭାଗ୍ୟ, ମୋର ସୌଭାଗ୍ୟ ଯେ ମୋର ପରିବାରର ସମସ୍ତେ, ଖାଲି ମୁଁ ନୁହେଁ, ମୋର ପରିବାରର ସମସ୍ତେ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ପାଇଁ ବଦ୍ଧପରିକର। ଏଠି କିଛି କଷ୍ଟ ଶବ୍ଦ ଅଛି। ମୋର ସୌଭାଗ୍ୟ ଯେ ଆମ ପରିବାରର ସମସ୍ତେ, ଖାଲି ମୁଁ ନୁହେଁ, ମୋ ଭାଇମାନେ ମଧ୍ୟ ଜନ୍ମଭୂମିର ପରାଧୀନତା ଶୃଙ୍ଖଳକୁ, ଦେଖ ଶୃଙ୍ଖଳ ମାନେ ତୁମେ ଯୋଉଟା ଜଞ୍ଜିର କହୁଛ, ଚେନ୍ ଇଂଲିଶରେ କହୁଛନ୍ତି, ଚେନ୍ରେ ବନ୍ଧା ହେଇଯାଉଛନ୍ତି। ତେଣୁ ପରାଧୀନତାରେ ବନ୍ଧା ହେଇଛନ୍ତି। ଆମ ଦେଶ ଗୋଟେ ଶୃଙ୍ଖଳରେ ବାନ୍ଧି ହେଇଛି। ସେ ଶୃଙ୍ଖଳଟା କଣ? ସତରେ କଣ ଚେନ୍ରେ ବନ୍ଧା ହେଇଛି ଆମ ଦେଶ? ନାଇଁ, ସେଟା ହଉଛି ପରାଧୀନତା ଶୃଙ୍ଖଳ, ପରାଧୀନତା ଜଞ୍ଜିର। ତେଣୁ ଆମ ଜନ୍ମଭୂମିର ଯୋଉ ପରାଧୀନତା ଶୃଙ୍ଖଳଟି ଅଛି, ତାକୁ ଛିନ୍ନ କରିଦେବା, ଟିକ ଟିକ କରିଦେବା, ଛିଣ୍ଡେଇ ଦେବା, ଛିନ୍ନ କରିଦେବା ମାନେ ଭାଙ୍ଗିଦେବା ତାକୁ। ସେ ଶୃଙ୍ଖଳକୁ ଛିନ୍ନ କରିବା ଲାଗି ମୋ ପରିବାରର ସମସ୍ତେ ବଦ୍ଧପରିକର, ମାନେ ସେ ପ୍ରତିଜ୍ଞାବଦ୍ଧ ହେଇଛନ୍ତି, ଶପଥ ନେଇଛନ୍ତି ଯେ ଆମେ ନିଶ୍ଚିତ ଆମ ଦେଶକୁ ଯେତେ କଷ୍ଟ ପଡୁ ପଛେ, ଆମେ ଯାହା କଷ୍ଟ ଦିଅନ୍ତୁ ଆମେ ସହିବୁ, କିନ୍ତୁ ଆମ ଦେଶକୁ କଣ କରିବୁ ନା ପରାଧୀନତା ଶୃଙ୍ଖଳରୁ ମୁକ୍ତ କରିବୁ, ଛିନ୍ନ କରିଦେବୁ ସେ ଶୃଙ୍ଖଳ। ଆଉ ସର୍ବସ୍ୱ ତ୍ୟାଗ କରିବାକୁ କୃତ ସଂକଳ୍ପ। ମୋ ପରିବାର କଣ କରୁଛନ୍ତି ନା ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଇଛନ୍ତି ଏବଂ ସଂକଳ୍ପ କରିଛନ୍ତି। କୃତ ସଂକଳ୍ପ ଅର୍ଥ ଯିଏ ସଂକଳ୍ପ କରିଥାଏ, ଯିଏ ସଂକଳ୍ପ କରିଛି, ଯିଏ ପ୍ରତିଜ୍ଞା କରିଛି, ସେ ହଉଛି କୃତ ସଂକଳ୍ପ। ଆମେ ଆମ ଗାଁକୁ ସଫା ରଖିବା ପାଇଁ କୃତ ସଂକଳ୍ପ। କୃତ ସଂକଳ୍ପ ମାନେ ବୁଝିପାରୁଛ? ଆମେ ସଂକଳ୍ପ କରୁଛୁ, ଆମେ ଶପଥ କରୁଛୁ ଯେ ଆମ ଗାଁଟାକୁ ସଫା ରଖିବୁ। ସେମିତି ସେ କଏଦୀ କହୁଛନ୍ତି ଯେ ମୋର ପରିବାର ପରାଧୀନତା ଶୃଙ୍ଖଳକୁ ଛିନ୍ନ କରିବାକୁ ବଦ୍ଧପରିକର, ତା ସହିତ ତାଙ୍କର ସର୍ବସ୍ୱ ତ୍ୟାଗ, ଆମର ଘର, ଆମର ନିଜ ଦେହ, ଧନ ରତ୍ନ ସବୁ ତ୍ୟାଗ କରିବା ପାଇଁ ସଂକଳ୍ପ କରିଛନ୍ତି। ତାହେଲେ ସେ ବିପ୍ଳବୀଙ୍କ ନାମ ଏଠି ଦିଆଯାଇଛି, ତାଙ୍କର ଫଟୋ ମଧ୍ୟ ଦେଖ ଯେ ସେ ହେଉଛନ୍ତି ବିନାୟକ ଦାମୋଦର ସଭରକର। ତାଙ୍କ ପିଲାଦିନର ନାମ ଥିଲା ତାତ୍ୟା, ତାତ୍ୟା ମନେ ରଖିଥିବ। ଏବଂ ସେ ମହାରାଷ୍ଟ୍ରର ନାସିକ ଜିଲ୍ଲା ଅନ୍ତର୍ଗତ ଭଗୁର ନାମକ ଗାଁରେ ଜନ୍ମଗ୍ରହଣ କରିଥିଲେ। କେବେ ନା 1883 ମସିହା ମଇ ମାସ 28 ତାରିଖ। 1883 ମସିହା ମଇ ମାସ 28 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତେଣୁ ତାଙ୍କ ପିତା କିଏ ଥିଲେ ନା ଦାମୋଦର ପନ୍ତ ସଭରକର, ମାତା ଥିଲେ ରାଧାବାଇ, ତାଙ୍କର ସାନ ଭାଇ ହେଉଛନ୍ତି ନାରାୟଣ ରାଓ, ଆଉ ବଡ଼ ଭାଇ ହେଉଛନ୍ତି ଗଣେଶ ଦାମୋଦର। ତେଣୁ ତାଙ୍କ ବିଷୟରେ ଟିକେ ସେ ବହିରୁ ବି ପଢିବ ଆଉ ଟିକେ ମନେ ରଖିବ ତାଙ୍କ ବିଷୟରେ। ଏଇ ଯୋଉ ସାମ୍ବାଦିକ ଶୁଣିଲେ ଯେତେବେଳେ ଏମିତିଆ ଉତ୍ତର, ସେ ଆଶ୍ଚର୍ଯ୍ୟଚକିତ ହେଇଗଲେ, ଆଶ୍ଚର୍ଯ୍ୟାନ୍ୱିତ ହେଇଗଲେ। ହେଇକିରି କଣ କଲେ ନା ତାଙ୍କର ମାତୃଭୂମି ପ୍ରତି ଏତେ ପ୍ରେମ, ମାତୃଭୂମି ପ୍ରତି ଏତେ ଭକ୍ତି, ଏତେ ତ୍ୟାଗ, ଏ କଥାକୁ ବର୍ଣ୍ଣନା କରିକିରି ଇଂଲିଶ ପେପରରେ, ଇଂଲିଶ ପତ୍ରିକାରେ ବାହାର କଲେ। ଏକଥା ଦେଖିଲେ ଯେତେବେଳେ ଇଂରେଜ ସରକାର, ସେତେବେଳେ ସେ ସାମ୍ବାଦିକଙ୍କୁ ମଧ୍ୟ ସେଇ ଜେଲକୁ ପଠେଇଦେଲେ ଯୋଉଠି ସବରକର ରହିଥିଲେ। ତାହେଲେ ସେଇ ଯୋଉ କଏଦୀ ହେଉଛନ୍ତି ସବରକର, ଜାହାଜରେ ଯେତେବେଳେ ବସିଛନ୍ତି ଅନେକ ସ୍ମୃତି, ଅନେକ ସ୍ମୃତି, ଏଠାରେ ରୁକାର ଲାଗିବ, ଅନେକ ସ୍ମୃତି ସବରକରଙ୍କ ମନରେ ଉଙ୍କି, ମାନେ ବହୁତ କଥା ମନେ ପଡୁଥାଏ। କେମିତି ସାମ୍ବାଦିକ ଏମିତି କହିଥିଲେ, ଆଉ କେମିତି ଜାହାଜରେ ଆସୁଛନ୍ତି, କେମିତି ଗିରଫ ହେଲେ, ସବୁ କଥା ମନେ ପଡୁଥାଏ। ଆଉ ସେ ତାପରେ କଣ କଲେ, ସେ ମନ ଭିତରେ କିଛି ଗୋଟେ ଯୋଜନା କରିଛନ୍ତି। ସେଥିପାଇଁ ସେ ଉଠିକିରି କକ୍ଷ ସଂଲଗ୍ନ, ତାଙ୍କ କକ୍ଷକୁ ଲାଗିଥିବା, ସଂଲଗ୍ନ ମାନେ ଲାଗିଥିବା ସ୍ନାନାଗାର ଯୋଉଠି ଗାଧାନ୍ତି, ଗାଧୁଆ ଘରକୁ ଗଲେ, ଭିତରକୁ ଗଲେ।
ଆଉ ଗୋଟିଏ ଦର୍ପଣ ଏମିତି ଲାଗିଥାଏ, ଭିତରେ ଯାହା କରିବ ପ୍ରହରୀ ସବୁ ଦେଖିପାରିବ। କାହିଁକିନା କିଛି ଷଡ଼ଯନ୍ତ୍ର କରିପାରିଥାଏ, କିଛି ଯୋଜନା କରିପାରିଥାଏ କଏଦୀ। ସେଥିପାଇଁ ସେ ଦର୍ପଣ, ସେତେବେଳେ ତ CCTV ନଥିଲା, ତେଣୁ ଦର୍ପଣରେ ଏମିତି ଟେକ୍ନିକ କରାଯାଇଥାଏ ଯାହାଦ୍ୱାରା ସେ ଭିତରେ କ'ଣ କରିବ ପ୍ରହରୀ ଏଠି ଦେଖିପାରିବ। ତେଣୁ ବନ୍ଦୀ କ'ଣ କଲେ ନା, ସେ ଜାଣିଛନ୍ତି ଏ ଦର୍ପଣରୁ ଜଣା ପଡ଼ିଯାଉଛି ବାହାରେ, ଚତୁରତାର ସହିତ ନିଜ ଦେହରୁ ଜାମାଟି କାଢି ଦର୍ପଣ ସାମ୍ନାରେ ଝୁଲେଇ ଦେଲେ। ଏ କଥା ସେ ଯୋଉ ପ୍ରହରୀ କିଛି ସନ୍ଦେହର ଅବକାଶ ନଥିଲା, ସେ କିଛି ସନ୍ଦେହ କରିପାରିଲାନି। ହଁ, ସେ ଗୋଟେ କ'ଣ ସାର୍ଟ ଟଙ୍ଗେଇଲା ତ ଆଉ କିଛି ମାନେ କ'ଣ ସାଂଘାତିକ ଜିନିଷ କିଛି ନାହିଁ, ଏ କଥା ସେ ମନ ଭିତରେ ରଖିଛି ଯେ ଏଇଟା କିଛି ନୁହେଁ, ସେ ସାର୍ଟଟା ଟଙ୍ଗେଇଲା। ଆଉ ତାପରେ ହଠାତ୍ କେହି ଯେପରି ସମୁଦ୍ରକୁ ଲମ୍ଫ ମାନେ ଡେଇଁବାର ଶବ୍ଦ ଶୁଣାଗଲା। ପ୍ରହରୀ ଲୁହା ଜାଲି କବାଟ ଖୋଲି ଦେଖିଲା ସ୍ନାନାଗାର ମଧ୍ୟରେ କଏଦୀଟା ନାହିଁ। ସମୁଦ୍ରରେ ପହଁରି ପହଁରି ଦ୍ରୁତ ବେଗରେ ପଳାଇ ଯାଉଛି। କିଂକର୍ତ୍ତବ୍ୟ ବିମୂଢ଼ ହୋଇ ସେ ଗୁଳି ଚଳାଇଲା, ମାତ୍ର ଗୁଳି ଲକ୍ଷ୍ୟ ଭେଦ କରିପାରିଲା ନାହିଁ। ଦେଖ, ଜାହାଜରୁ ସେ ଡେଇଁ ପଡୁଛନ୍ତି, ଆଗ ସାର୍ଟ ଦର୍ପଣ ସାମ୍ନାରେ ଟଙ୍ଗେଇ ଦେଇଛନ୍ତି ଏବଂ ଜାହାଜରୁ ଡେଇଁ ପଡୁଛନ୍ତି। ସେଟା ଯେତେବେଳେ ସେ ଶବ୍ଦ ଶୁଣିଲା, ଯେତେବେଳେ କିଏ ଜଣେ ସମୁଦ୍ରକୁ ଡେଇଁଲା ପରି ଶବ୍ଦ ଶୁଭାଗଲା, ଯେତେବେଳେ ଶୁଣାଗଲା, କଣ ସେ ପ୍ରହରୀ କଣ କଲା ନା ଦେଖିଲା ଯାଇକିରି ଯେ ସ୍ନାନାଗାରରେ କଏଦୀ ଆଉ ନାହିଁ, ଦ୍ରୁତ ବେଗରେ ପହଁରି ପହଁରି ପଳେଇ ଯାଉଛି ସମୁଦ୍ରରେ। ସେ କଣ କଲା, ସାଙ୍ଗେ ସାଙ୍ଗେ ବନ୍ଧୁକ ତା ପାଖରେ ଅଛି, ସଶସ୍ତ୍ର, ସେ ଗୁଳି କଲା, କିନ୍ତୁ ଲକ୍ଷ୍ୟ ଭେଦ ହେଲାନି, ଠିକ ଲକ୍ଷ୍ୟରେ ବାଜିଲା ନାହିଁ। ସଭରକର କିଛି ଦୂର ପହଁରି ପହଁରି ଯାଇ ଗୋଟିଏ ଟାପୁରେ ଲାଗିଲେ। ସମୁଦ୍ର ମଝିରେ ଗୋଟେ ଗୋଟେ ସ୍ଥଳଭାଗ ଛୋଟ ଛୋଟ ଥାଏ, ପାହାଡ଼ ଟାଇପର, ଟାପୁ କହନ୍ତି ତାକୁ। ସେମିତିଆ ଟାପୁରେ ସେ ଲାଗିଲେ। କିନ୍ତୁ ଦେଖିଲେ, ଜାହାଜ ଆଡ଼କୁ ଚାହିଁକି ଦେଖିଲେ 5-6 ଜଣ ବନ୍ଧୁକଧାରୀ ସିପାହୀ, ମାନେ ଇଂରେଜ ସୈନ୍ୟ ବନ୍ଧୁକ ଧରିଛନ୍ତି। ଗୋଟେ ଯନ୍ତ୍ର ଚାଳିତ ନୌକା ମାନେ ବୋଟ, ଯୋଉ ଡଙ୍ଗାରେ ଯନ୍ତ୍ର ସାହାଯ୍ୟରେ ଚାଲେ, ଯୋଉଟା ଆହୁଲା କିମ୍ବା କାତ ସାହାଯ୍ୟରେ ଚାଲେ ନାହିଁ, ଯନ୍ତ୍ର ସାହାଯ୍ୟରେ ଚାଲେ, ସେଇ ଯନ୍ତ୍ର ଚାଳିତ ନୌକା, ସେଥିରେ ଆଗକୁ ଛୁଟିଛନ୍ତି। ସେ କେଉଁଠି ଆତ୍ମଗୋପନ କରିବେ ସେ କଥା, ଆତ୍ମଗୋପନ କରିବା ପୂର୍ବରୁ ସିପାହୀମାନେ ତାଙ୍କ ପାଖରେ ପହଞ୍ଚିଗଲେ ଆଉ ପଳାତକ ବନ୍ଦୀଙ୍କୁ ଧରି ହାତ ପାଦରେ ବେଡ଼ି ପକାଇ ପୁଣି ନେଇଗଲେ ଜାହାଜକୁ। ହାତ ପାଦରେ ବେଡ଼ି ପକେଇକିରି ଏମିତି ଜାହାଜକୁ ନେଇଗଲେ। ତାହେଲେ ପୁଣି ଧରା ପଡ଼ିଗଲେ ସାବରକର। ଯେତେବେଳେ ପଳେଇ ଯାଉଛନ୍ତି, ଗୋଟେ ଯୋଜନା କରି ପଳେଇ ଯାଉଥିଲେ, କିନ୍ତୁ ସେ ଧରା ପଡ଼ିଗଲେ। କାହିଁକି ଧରା, ମାନେ ତାଙ୍କୁ କାହିଁକି ଧରିନେଲେ ନା, ସେ ଯଦି ଯିବେ ଲୋକମାନଙ୍କୁ ପୁଣି ଏକାଠି କରିକି ଆନ୍ଦୋଳନ କରିବେ, ସଂଗ୍ରାମ କରିବେ। ଆଉ ଇଂରେଜ ମାନେ ଦେଖିଲେ, ହଁ, ସାବରକର କାହିଁକି ଲମ୍ଫ ଦେଲେ ନା, ସେ ଏଇଥିପାଇଁ ଲମ୍ଫ ଦେଲେ ଯେ ମୁଁ ଶୀଘ୍ର କେମିତି ମୁକ୍ତି ପାଇଗଲେ ମୋ ଦେଶକୁ ମୁକ୍ତି କରିବି, ମୁଁ ସ୍ୱାଧୀନ ହେଇଗଲେ ଇଂରେଜ କବଳରୁ ଦେଶକୁ ସ୍ୱାଧୀନ କରିବି। ତାହେଲେ ଆମର ଆଜିର ପାଠ୍ୟ ହଉଛି ସେତିକି। ତା ବିଷୟରେ ଆମେ ଟିକେ ବର୍ତ୍ତମାନ ଆଲୋଚନା କରିବା। ତାହେଲେ ଶବ୍ଦ ଅର୍ଥ ଗୁଡ଼ା କିଛି ଅଛି। ଦେଖ, ମୁଁ ସେଟା କହିଛି ମୁଁ, ତରଙ୍ଗାୟିତ, ତରଙ୍ଗାୟିତ ନୀଳସାଗର ବକ୍ଷରେ ଯାଉଥିଲା ଡଙ୍ଗାଟି। ତାହେଲେ ତରଙ୍ଗାୟିତ ମାନେ ଢେଉ ଢେଉକା। ତରଙ୍ଗାୟିତ ଲଗେଇ ଗୋଟେ ବାକ୍ୟ ତୁମେ କହିପାରିବ ଯେ ପବନରେ ଯୋଉ ଧାନ କିଆରି, ବର୍ତ୍ତମାନ ଧାନ କିଆରି ତରଙ୍ଗାୟିତ ହଉଛି ପବନରେ, ଭାରି ସୁନ୍ଦର ଲାଗୁଛି ହେଲା। ଆଭାସ କହିଲେ ଚିହ୍ନ ବା ସଂକେତ। ଗୋଟେ ମୁହଁରୁ ବା ମନେକର ମୁଁ ଜଣଙ୍କର ମୁହଁକୁ ଦେଖିଲେ ସେ ଖୁସି ଅଛି କି ମନ ଦୁଃଖରେ ଅଛି କି ଚିନ୍ତାଗ୍ରସ୍ତ ଅଛି ସେ ଜାଣିହବ। ତେଣୁ ସେଇ ଚିହ୍ନ ବା ସଂକେତକୁ ଆଭାସ ଶବ୍ଦ ଲଗାହେଇଛି ଯେ ଅନେକ ଚିନ୍ତାର ଆଭାସ ଥିଲା ସେଇ ଯୋଉ କଏଦୀଙ୍କ ମନରେ, ମୁଖମଣ୍ଡଳରେ। ବଦ୍ଧ ପରିକର, ମୁଁ କହୁଥିଲି କୌଣସି କାର୍ଯ୍ୟ କରିବାକୁ ପ୍ରତିଜ୍ଞାବଦ୍ଧ ହେବା, ଯେ ଯେତେ କଷ୍ଟ ଆସୁ ପଛେ ଆମେ ସେ କାମଟାକୁ ନିଶ୍ଚିତ ଆମେ ସଫଳତାର ସହିତ କରିବୁ, ମାନେ ସେତିକି ସାହସ ଶକ୍ତି ରଖିଥିଲେ ସେ ପ୍ରତିଜ୍ଞାବଦ୍ଧ ହେଇଛନ୍ତି ବୋଲି ଜଣାପଡ଼ିବ। ତେଣୁ ଆମେ ଗୋଟେ ଭଲ କାମ କରିବାକୁ ପ୍ରତିଜ୍ଞାବଦ୍ଧ ନିଶ୍ଚୟ ହେବା ଦରକାର। ପ୍ରତିଜ୍ଞା ଅର୍ଥ ଆମେ ଯୋଉଟା ସ୍ଥିର କରିଛୁ କରିବୁ, ସେଟାକୁ ନିଶ୍ଚିତ କରିବୁ। ତାହେଲେ ପ୍ରତିଜ୍ଞାବଦ୍ଧ ହେବା ହଉଛି ବଦ୍ଧ ପରିକର। କୃତ ସଂକଳ୍ପ ବି କହୁଥିଲି, ଯିଏ ସଂକଳ୍ପ କରିଛି ବା ପ୍ରତିଜ୍ଞା କରିଛି ସେ ଲୋକ। ସାବରକର ହଉଛନ୍ତି କୃତ ସଂକଳ୍ପ ଥିଲେ, ସେ ସ୍ୱାଧୀନତା ଆଣିଦେବା ପାଇଁ କୃତ ସଂକଳ୍ପ ଥିଲେ। ହେଲା, ଯିଏ ସଂକଳ୍ପ କରିଛି ସେଇ ହେଉଛି କୃତ ସଂକଳ୍ପ। କିଂକର୍ତ୍ତବ୍ୟ ବିମୂଢ଼, କଣ କର୍ତ୍ତବ୍ୟ ଜାଣି ନ ପାରିବା। କିଂକର୍ତ୍ତବ୍ୟ ବିମୂଢ଼ କୋଉଠି ଲାଗିଛି ସେ ଗପରେ ନା, ଯେତେବେଳେ କଏଦୀ ଦେଖିଲା, ଯେତେବେଳେ ସେ ପ୍ରହରୀ ଦେଖିଲା କଏଦୀ ଦ୍ରୁତ ବେଗରେ ଧାଇଁ ପଳେଇ ପହଁରି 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 ପଳେଇ ଯାଉଛି, ସେତେବେଳେ ସେ କ'ଣ କରିବ ଜାଣିପାରିଲେନି। ହଠାତ୍ କିନି ଗୋଟେ ବିପଦ ଆସିଲେ, ହଠାତ୍ କିନି ଦେଖିବ ଯଦି ଗୋଟେ ଜାଗାରେ ନିଆଁ ଲାଗିଗଲା, ଗୋଟେ ପୁଆଲ ଗଦାରେ ନିଆଁ ଲାଗିଯାଇଛି, ସେତେବେଳେ ହଠାତ୍ କିନି କ'ଣ କରିବେ, କୋଉଠୁ ପାଣି ଆଣିବେ, କ'ଣ କରିବ କିଛି ଜଣା ପଡ଼ିବନି। ମାନେ ସେତେବେଳେ ପ୍ରେଜେଣ୍ଟ ମାଇଣ୍ଡ ଆସେ ନା। ତେଣୁ କିଂକର୍ତ୍ତବ୍ୟ ବିମୂଢ଼ ହେଉଛି କ'ଣ କର୍ତ୍ତବ୍ୟ, ମୁଁ କ'ଣ କରିବି, ହଠାତ୍ କିନି ଗୋଟେ ଘଟଣା ଘଟିଲା, ମୁଁ କ'ଣ କରିବି, ତେଣୁ ସେଇଟା ଜାଣି ନ ପାରିବା ହେଉଛି କିଂକର୍ତ୍ତବ୍ୟ ବିମୂଢ଼। ଆତ୍ମଗୋପନ ଅର୍ଥ ଆତ୍ମା ମାନେ ନିଜକୁ ଗୋପନ କରିଦେବା, ମାନେ ଲୁଚିଯିବା, ଲୁଚେଇଦେବା, ନିଜକୁ ଲୁଚେଇଦେବା ଅର୍ଥ ଲୁଚିଯିବା, ନିଜେ ଲୁଚିଯିବା। ତାହେଲେ ପିଲାମାନେ ଏ ଶବ୍ଦ ଅର୍ଥ ତୁମେ ଲେଖୁଥିବ। ଏବେ ଟିକେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା। ହେଲା, ପ୍ରଥମେ ଆମେ ଏଇ ଶବ୍ଦ ଅର୍ଥକୁ ଆମେ ଜାଣିଲେ କି ନାହିଁ ଏଥିରୁ ଜାଣିପାରିବା। ବନ୍ଧନୀ ମଧ୍ୟରୁ ଠିକ ଉତ୍ତର ବାଛିକିରି ଶୂନ୍ୟସ୍ଥାନ ପୂରଣ କରିବା। ଆଚ୍ଛା, ତୁମେ ଉତ୍ତର ଦବ ପିଲାମାନେ, ଗୋଟେ ସ୍କୁଲ ଦେଖେଇବେ। ସଭରକର ଦେଶକୁ ସ୍ୱାଧୀନ କରିବାକୁ, ସଭରକର ଦେଶକୁ ସ୍ୱାଧୀନ କରିବାକୁ ଡ୍ୟାସ୍ ଥିଲେ, ଗୌରବାନ୍ୱିତ କିମ୍ବା ବଦ୍ଧପରିକର? କିଏ କହିବେ? ସଭରକର ଦେଶକୁ ସ୍ୱାଧୀନ କରିବାକୁ ଡ୍ୟାସ୍ ଥିଲେ।
ବଦ୍ଧପରିକର।
ଠିକ, ଗୌରବାନ୍ୱିତ କର ହବନି, ବଦ୍ଧପରିକରଟା ଠିକ। ଧନ୍ୟବାଦ, ବସ। ଜଣେ ଯାଇକିରି ଅଲଗା ଅଲଗା ପିଲା କହୁଥିବ। ତାପରେ ଖ ନମ୍ବର ପ୍ରଶ୍ନ କରିବା। ଆମେ ବିଦ୍ୟାଳୟ ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର କରିବାକୁ ଡ୍ୟାସ୍ କୃତ ସଂକଳ୍ପ ନା କିଂ କର୍ତ୍ତବ୍ୟ ବିମୂଢ଼? ଆଉ ଜଣେ ଝିଅ କିଏ କୁହ? ଅହଣ୍ଡା ହାଇସ୍କୁଲ। ଆମେ ବିଦ୍ୟାଳୟ ପରିବେଶକୁ ସ୍ୱଚ୍ଛ ସୁନ୍ଦର କରିବାକୁ କଣ କୃତ ସଂକଳ୍ପ ନା କିଂ କର୍ତ୍ତବ୍ୟ ବିମୂଢ଼? ବେଡ଼ାବାହାଲ ହାଇସ୍କୁଲ।
କୃତ ସଂକଳ୍ପ।
କୃତ ସଂକଳ୍ପ। ଆଉ ଥରେ ଉଚ୍ଚାରଣ କରିଦିଅ ସେ ଶବ୍ଦଟା, କୃତ ସଂକଳ୍ପ।
କୃତ ସଂକଳ୍ପ।
ଧନ୍ୟବାଦ। ହଁ, ତା ଅର୍ଥ ଆମେ ବିଦ୍ୟାଳୟ ପରିବେଶକୁ ସଫା କରିବା ପାଇଁ ସଂକଳ୍ପ କରିସାରିଛୁ। ଯିଏ ସଂକଳ୍ପ କରୁଛି ସିଏ ହଉଛି କୃତ ସଂକଳ୍ପ। ହେଲା, ପବନରେ ତ୍ରିରଙ୍ଗା ପତାକା ଡ୍ୟାସ୍ ହୋଇ ଉଡୁଛି, ଧୀରେ ଧୀରେ ନା ତରଙ୍ଗାୟିତ?
ଧୀରେ ଧୀରେ ଧୀରେ।
ଆଚ୍ଛା, ଧୀରେ ଧୀରେ ଲଗେଇକିରି ସେ ବାକ୍ୟଟା ପଢିବା। ଏବେ ମୁଁ ପଢୁଛି ଶୁଣ। ପବନରେ ତ୍ରିରଙ୍ଗା ପତାକା ଧୀରେ ଧୀରେ ହୋଇ ଉଡୁଛି, ଠିକ ଲାଗୁଛି ନା ତରଙ୍ଗାୟିତ ହୋଇ ଉଡୁଛି? ଦେଖ, ଯଦି ହୋଇ ନଥାନ୍ତା ଧୀରେ ଧୀରେ ଉଡୁଛି ହେଇପାରିବ, ବୁଝିପାରିଲ? କିନ୍ତୁ ତରଙ୍ଗାୟିତ ହୋଇ ଉଡୁଛି, ଜାଣିଲ ନା ନାହିଁ? ପବନରେ ତ୍ରିରଙ୍ଗା ପତାକା ତରଙ୍ଗାୟିତ ହୋଇ ଉଡୁଛି, ବୁଝିଲେ ତ? ଆଚ୍ଛା, ଘ, ସବରକର ଡ୍ୟାସ୍ ଅପରାଧରେ ବନ୍ଦୀ ହୋଇଥିଲେ। ସବରକର ଡ୍ୟାସ୍ ଅପରାଧରେ ବନ୍ଦୀ ହୋଇଥିଲେ। ସାମାଜିକ ନା ରାଜନୈତିକ?
ସାଭରକର ରାଜନୈତିକ ଅପରାଧରେ ବନ୍ଦୀ ହୋଇଥିଲେ।
ରାଜନୈତିକ।
ଧନ୍ୟବାଦ, ଉଭୟ ପିଲା ଠିକ କହିଛ, ଧନ୍ୟବାଦ, ବଢିଆ ସୁନ୍ଦର ହେଇଛି।
ରାଜନୈତିକ।
ବର୍ତ୍ତମାନ 1 ନମ୍ବର ପ୍ରଶ୍ନ ଗଲା। ତାମାନେ ଏ ଶବ୍ଦର ଅର୍ଥ ଟିକେ ଟିକେ ତୁମେ ଜାଣିଛ ବା ଶବ୍ଦର ଅର୍ଥ ଜାଣିଗଲ, ସେଥିପାଇଁ ଶୂନ୍ୟ ସ୍ଥାନରେ ଲଗେଇ ପାରିଲ, ବୁଝିପାରିଲ ନା ନାଇଁ? ଆଚ୍ଛା, ଯଦି ଏଇ ତରଙ୍ଗାୟିତଟା ଭୁଲ ହଉଛି ତୁମର, ଏମିତି ଆଉ କେତୋଟି ବାକ୍ୟ ଦେଲେ ତୁମେ ଜାଣିପାରିବ। ହେଲା, ତୁମ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ସେଥିରେ ନିଶ୍ଚୟ ସାହାଯ୍ୟ କରିବେ। ଏବେ ପ୍ରଶ୍ନ ଉତ୍ତର ଅଛି, ତୁମେ ଯୋଉଟା ପଢାଗଲା ସେଟା କେତେ ମନେ ରଖିଛ ସେଟା ଆମେ କହିବା। ତାହେଲେ ଦେଶପ୍ରେମୀ କଏଦୀ ଗଳ୍ପର ଲେଖକ କିଏ? LIC colony. ଦେଶପ୍ରେମୀ କଏଦୀ ଗଳ୍ପ ତାର ଲେଖକ କିଏ? କହିଦିଅ, ଯିଏ ହାତ ଟେକୁଛ କୁହ। ରାମ ପ୍ରସାଦ
ରାମପ୍ରସାଦ ମହାନ୍ତି।
ଧନ୍ୟବାଦ। ଆମେ ଖକୁ ଯିବା। ଖ ନମ୍ବର, ଗଳ୍ପରେ ବର୍ଣ୍ଣିତ କଏଦୀ ଜଣକ କିଏ ଥିଲେ? ଗଳ୍ପରେ ଯୋଉ କଏଦୀଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ସେ କିଏ? ତାଙ୍କ ନାଁ କୁହ। ହଁ କୁହ। ସେ ହଉଛନ୍ତି ବିନାୟକ ଦାମୋଦର ସଭରକର। ହେଲା। ଆଚ୍ଛା, ଗ ନମ୍ବର, ସଭରକର ଯେଉଁ ଜାହାଜରେ ବନ୍ଦୀ ହୋଇ ଭାରତ ଆସୁଥିଲେ ତାର ନାମ କଣ? କିଏ ହାଇସ୍କୁଲ?
ସାଭରକର।
ହଁ, କୁହ। କିଏ କହୁଥିଲ କୁହ ନହେଲେ।
ମେରିଆ।
ମେରିଆ, ଠିକ। ସେ ଜାହାଜର ନାଁ ହଉଛି ମେରିଆ।
ମେରିଆ।
ହଁ, ଧନ୍ୟବାଦ। ଆଚ୍ଛା, ଗଣେଶ ଦାମୋଦର କିଏ? ଦେଖ, ତାଙ୍କ ପରିବାର କଥା କୁହାଯାଇଥିଲା। ଗଣେଶ ଦାମୋଦର ଯିଏ ସେ କିଏ?
ସବରକରଙ୍କର କଣ ସମ୍ପର୍କରେ କଣ ହେବେ ସେ? ସେ ତାଙ୍କର ଭାଇ ହେବେ। କୋଉ ଭାଇ? ସାନ ଭାଇ ନା ବଡ ଭାଇ? ଖାଲି କୁହ।
ସଭରଙ୍କ ବଡ଼ ଭାଇ।
ବଡ ଭାଇ। ତାହେଲେ ପୂର୍ଣ୍ଣ ବାକ୍ୟରେ ଟିକେ କହିଦେ ମା, ପୂର୍ଣ୍ଣ ବାକ୍ୟରେ କହିଦେ, କହିପାରିବ ଯଦି? ଗଣେଶ, ହଁ, କହ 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 କହ।
ସଭରଙ୍କ ବଡ଼ ଭାଇ।
ପୁରା ବାକ୍ୟରେ କହିପାରିବୁ? ଗଣେଶ ଦାମୋଦର ହେଉଛନ୍ତି ସବରକରଙ୍କର ବଡ ଭାଇ। ଏଠି ମୁଁ ପୂର୍ଣ୍ଣ ବାକ୍ୟରେ ଲେଖିନି, କିନ୍ତୁ ତୁମେ ପୂର୍ଣ୍ଣ ବାକ୍ୟରେ ଉତ୍ତର କହିବ ଏବଂ ଲେଖିବାକୁ ଚେଷ୍ଟା କରିବ। ଆଚ୍ଛା କୁହ, ବୀର ସଭରକର କାହିଁକି ବନ୍ଦୀ ହୋଇଥିଲେ? ବୀର ସଭରକର କାହିଁକି ବନ୍ଦୀ ହୋଇଥିଲେ? କିଏ କହିପାରିବ? କିଏ କହୁଥିଲ? High school. ଆଚ୍ଛା, କୋଇଡା ନୋଡାଲ ୟୁପି ସ୍କୁଲର କହିବେ କିଏ? କାହିଁକି ବନ୍ଦୀ ହୋଇଥିଲେ, କୋଉ ଅପରାଧରେ କହିଦିଅ। ଦେଖ, ଏଇଟା ଚିନ୍ତା କରିବ ତୁମେ, ସେ କଣ କରୁଥିଲେ? ସେ ଇଂରେଜଙ୍କ ବିରୁଦ୍ଧରେ, ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରୁଥିଲେ, ତେଣୁ ସେ ବନ୍ଦୀ ହୋଇଥିଲେ। ହେଲା। ଆଚ୍ଛା, 6 ନମ୍ବର, ବୀର ସବରକରଙ୍କ ଜନ୍ମସ୍ଥାନ କୋଉଠି? ଏଟା ସଂକ୍ଷିପ୍ତରେ କହିଦିଅ, ଗୋଟେ ଛୋଟ ଶବ୍ଦରେ ଖାଲି। ଟେଲିମାର ଟାଉନ ହାଇସ୍କୁଲ।
ଭଗୁର ଗାଁରେ, ଭଗୁର ନାମକ ଗାଁରେ।
ହଁ, ଭଗୁର ଗାଁରେ, ମହାରାଷ୍ଟ୍ରର ନାସିକ ଜିଲ୍ଲା ଭଗୁର ଗାଁରେ। ଧନ୍ୟବାଦ। ଆଚ୍ଛା, ସବରକର କେଉଁ ଉଦ୍ଦେଶ୍ୟରେ ଜାହାଜରୁ ସମୁଦ୍ରକୁ ଲମ୍ଫ ଦେଲେ? ସେ କାହିଁକି ଡେଇଁ ପଡିଥିଲେ? ଏଟା ବିଏସ୍ ହାଇସ୍କୁଲ କୁହନ୍ତୁ, ସେ କାହିଁକି ସମୁଦ୍ରକୁ ଲମ୍ଫ ଦେଲେ? ହଁ, ଡେଲି ମାର୍କେଟ ଟାଉନ ହାଇସ୍କୁଲ କହିବେ ସେ କାହିଁକି। ମୁଁ କହିଥିଲି ସେତେବେଳେ ଯେ ସେ ପ୍ରଥମେ ନିଜେ ମୁକ୍ତି ପାଇବେ, କାହିଁକିନା ସେ ବନ୍ଦୀ ହୋଇଛନ୍ତି। ପ୍ରଥମେ ନିଜେ ମୁକ୍ତି ପାଇଲା ପରେ ଭାରତ ମାତାକୁ ଶୃଙ୍ଖଳ ମୁକ୍ତ କରିବେ। ତାହେଲେ କିଏ କହିପାରିବ କି? ତୁ ନିଜ ଭାଷାରେ କହ। ହଁ,
ଭାରତ ମାତାକୁ ମୁକ୍ତ କରିବା ପାଇଁ।
ବହୁତ ବଢିଆ, ସୁନ୍ଦର କହିଛ।
ଭାରତ ମାତାକୁ ମୁକ୍ତ କରିବା ପାଇଁ
ପାଇଁ ଡେଇଁ ପଡିଥିଲେ, ଠିକ। ଆଚ୍ଛା, ତାହେଲେ ଦେଖ ମୁଁ, ହଁ, ଧନ୍ୟବାଦ। ସେ ଇଂରେଜ ମାନଙ୍କ କବଳରୁ ନିଜକୁ ମୁକ୍ତ କରିବା ପରେ ଦେଶକୁ ମୁକ୍ତ କରିବା କାର୍ଯ୍ୟରେ ଯୋଗ ଦେବା ପାଇଁ ସେ ଲମ୍ଫ ପ୍ରଦାନ କରିଥିଲେ। ମୁଁ ଗୋଟେ ଲମ୍ବା ଆନ୍ସର ଲେଖିଛି, ତୁମେ ଏଇଟା ବିଭିନ୍ନ ଭାଷାରେ ଲେଖିପାରିବ, ବୁଝିପାରିଲ? ଆଠୁ ସହଜ ବି ହେଇପାରିବ, ଆଠୁ କଷ୍ଟ ହେଇପାରିବ, ବୁଝିଲ ନା ନାଇଁ? ଆଚ୍ଛା, ତାହେଲେ ଆଜି ଯେତିକି ପାଠ ପଢା ହେଲା ତୁମେ ବୁଝିପାରିଲ ନା କି ନାହିଁ? ଆର ପରବର୍ତ୍ତୀ ଯୋଉ ଅଛି ପେଜ ଗୁଡା, ସେଟା ଅନ୍ୟ ଗୋଟେ କାଳାଂଶରେ ପଢାଯିବ। ତେଣୁ ସମସ୍ତେ ଏଥିରେ ସହଯୋଗ କରିଥିଲ। ଆଜି ଟିକେ ଗୃହ କାର୍ଯ୍ୟ ଦିଆଯାଉଛି, ସେ ପାଠଟାକୁ ଭଲ ଭାବରେ ପଢିବ, ପଢାଯାଇଥିବା ଅଂଶକୁ ଭଲ ଭାବରେ ପଢିବ। ଆଉ ଗୋଟେ କାମ ହଉଛି 10 ଜଣ ଦେଶପ୍ରେମୀ କଏଦୀଙ୍କ ନାମ ସଂଗ୍ରହ କରିକିରି ଖାତାରେ ଲେଖିବ। ତେଣୁ ଏତିକି ମୋର ଆଜିର କାଳାଂଶ ସମାପ୍ତ କରୁଛି। ଧନ୍ୟବାଦ।